ଓମ୍ ଶାନ୍ତି। ଆଜି 23 ଏପ୍ରିଲ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ପରମ ପ୍ରିୟ ଭୋଳାନାଥ ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତାଙ୍କ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିବ ଏବଂ ସବୁ ବିଘ୍ନ ସମାପ୍ତ ହୋଇଯିବ। ସବୁ ବିଘ୍ନ ସମାପ୍ତ କରିବାକୁ ଚାହୁଁଛୁ ଯଦି, ସ୍ନେହରେ ବାବାଙ୍କୁ ମନେ ପକାଇଲେ ଆମର ସ୍ନେହ ଯୋଗୁଁ ବାବାଙ୍କ ପ୍ରତି ଆମର ଆକର୍ଷଣ ବଢ଼ି ବଢ଼ି ଚାଲିବ। ଯେତେ ବାବାଙ୍କ ପ୍ରତି ଆକର୍ଷଣ ବଢ଼ିବ, ସେତେ ଦୁନିଆରୁ ବିଘ୍ନ ଆମର ସମାପ୍ତ ହେବ। ଯେମିତି ଗୋଟେ ଏରୋପ୍ଲେନ୍ ଉପରୁ ଉଡ଼ି ଉଡ଼ି ଯାଉଛି, ଫାଷ୍ଟ ତଳେ ସେ କ'ଣ ଲ୍ୟାଣ୍ଡିଂ କରୁଛି, ତାର ଚକ ଯାକ ତଳେ ଲାଗି ଉଡ଼ି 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 ଯେତେବେଳେ ଉପରକୁ ଯାଉଛି, ସେ ଚକ ତଳକୁ ଟଚ୍ କରୁନି। ସେମିତି ଯେତେ ଆମେ ବାବାଙ୍କ ସହିତ ସ୍ନେହ ବଢ଼େଇବା, ତ ଆମେ ଉଡ଼ି ଉଡ଼ି ଯିବା ଆଉ ତଳର ବିଘ୍ନ ଆମକୁ ଟଚ୍ କରିପାରିବେନି। ଏରୋପ୍ଲେନ୍ରେ ଗଲେ ପାହାଡ଼, ନଦୀ ଏସବୁ କିଛି କ୍ରସ୍ କରିବା ପାଇଁ କଷ୍ଟ ନାହିଁ, ଆରାମରେ କ୍ରସ୍ କରିଦେବା। ଆଉ ଯଦି ଚାଲୁଥିବା ମାନେ ତ ଏସବୁ ଯାକ କ୍ରସ୍ କରିବାଟା ଆମ ପାଇଁ ଅସମ୍ଭବ। ସେମିତି ବାବାଙ୍କୁ ଯଦି ଭୁଲିଯିବା ମାନେ ପାହାଡ଼, ନଦୀ, ପର୍ବତ କ୍ରସ୍ କଲା ଭଳିଆ, ଚାଲି ଚାଲି କ୍ରସ୍ କଲା ଭଳିଆ ଲାଗିବ। ବାବାଙ୍କ ସହିତ ସ୍ନେହ ଯଦି ବଢ଼ି ବଢ଼ିଯିବ, ତାହେଲେ ଆମେ ଜୀବନରେ ଉଡ଼ି ଉଡ଼ି ଯିବା, ସବୁ ବିଘ୍ନ ସମାପ୍ତ ହେଇଯିବ। ପ୍ରଶ୍ନ, ବ୍ରାହ୍ମଣ ସନ୍ତାନମାନଙ୍କର କେଉଁ କଥା ସର୍ବଦା ସ୍ମୃତିରେ ରହିଲେ କେବେ ବି ବିକର୍ମ ହେବନି? ଉତ୍ତର, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ଯିଏ ବି ବିକର୍ମ କେତେବେଳେ କରୁଛନ୍ତି? ଲୁଚିକି ମଣିଷ ଭୁଲ କରେ, ମୋତେ କିଏ ଦେଖୁନି ଭାବିରି ଭୁଲ କରେ। ଯେତେବେଳେ ଭାବିବ ମୋତେ ସମସ୍ତେ ଦେଖୁଛନ୍ତି, ତ ସେ ଭୁଲ କରିବା ପାଇଁ ଡରିବ। ଆହୁରି ମୋତେ ଦେଖିକିରି ମୁଁ ଯେମିତି କରୁଛି ଅନ୍ୟମାନେ ସେମିତି କରିଗଲେ ଯଦି ଆହୁରି ଭାବିଦେବ, ସେ କେବେ ବି କୌଣସି ଭୁଲ କରିବନି।
ଯଦି ମୁଁ ଭୁଲ କରୁଛି, ଭଗବାନ ଦେଖୁଛନ୍ତି, ତାହେଲେ ବେଶୀ ଭୟ ରହିବ। ମଣିଷମାନଙ୍କୁ ଅବଶ୍ୟ ଭୟ ରହୁନି, କିନ୍ତୁ ଉପର ବାଲାକୁ ତ ଭୟ ରହିବନି।
ଆଉ ଭଗବାନ ତ ସବୁଠି ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଏମିତି ଭାବୁଛି, କହୁଛି, କରୁଛି ଭୁଲ। ଏବେ କ'ଣ ବାବା ଟେକ୍ନିକ୍ କଲେ, ତମେ କଲେ ତମକୁ ଦେଖି ଅନ୍ୟମାନେ ମଧ୍ୟ କରିବେ। ଏଇଟା ମନ ଯଦି ରଖିବ, ତାହେଲେ ବିକର୍ମ ହେବନି। ଏକଥା ସ୍ମୃତି। ଯଦି କେହି ଲୁଚି ଛପି ମଧ୍ୟ ପାପକର୍ମ କରୁଛନ୍ତି, କିନ୍ତୁ ଧର୍ମରାଜ ପାଖରେ ଲୁଚି ରହିପାରିବ ନାହିଁ, ତୁରନ୍ତ ତାହାର ଦଣ୍ଡ ମିଳିଯିବ। କାହା ପାଖରେ ସିନା ଆମର କର୍ମ ଲୁଚିବ, ଭଗବାନଙ୍କ ପାଖରେ କେବେ ଲୁଚିବନି। ଧର୍ମରାଜ ସିଏ, ଆଉ ଦଣ୍ଡ ତ ସଙ୍ଗେ ସଙ୍ଗେ ମିଳୁଛି। ଆଗକୁ ଗଲେ ଆହୁରି ଅଧିକ କଡ଼ା ନିୟମ ହୋଇଯିବ। ଏ ଇନ୍ଦ୍ର ସଭାରେ କୌଣସି ପତିତ ଲୁଚି ଛପି ବସିପାରିବେ ନାହିଁ। ଇନ୍ଦ୍ର ସଭା ମଧୁବନରେ ବାବା ମିଳନ, ସେଇଠି କୌଣସି ପତିତ ଲୁଚି ଛପିକି ବସିପାରିବେ ନାହିଁ, ନଥିଲେ ସଙ୍ଗେ ସଙ୍ଗେ ଦଣ୍ଡ। ଦଣ୍ଡ କ'ଣ? ମଧୁବନରେ ଆସିଲା ପରେ ଆଉ ନା କ୍ଲାସ୍ର ନଶା ଚଢ଼ିବ, ନା ଯୋଗର ନଶା ଚଢ଼ିବ, ନା ଆଶ୍ରମର ନଶା ଚଢ଼ିବ, ନା ଧାରଣାର ନଶା ଚଢ଼ିବ।
ଏଇଟା ଯୋଉ ଭାଇ କି ଭଉଣୀ ଯାଇଥିବେ, ତାର ଅବସ୍ଥା ସେମିତି ହବ, ତାକୁ ଯିଏ ନେଇଥିବେ?
ନ ଜାଣିକି ନେଇଥିଲେ, ହଁ ଦିଦି, ନ ଜାଣିକି ନେଇଥିଲେ ଦଣ୍ଡ ନାହିଁ, ଜାଣିକି ନେଇଥିଲେ ଦଣ୍ଡ। କିନ୍ତୁ ଜାଣିକିରି ମଧ୍ୟ ଯଦି ଭଲ ଭାବନାରେ ନେଇଥିବେ, ତାହେଲେ ସେଇଟା ଅଲଗା ଦଣ୍ଡ। ଭାବନା ଅନୁସାରେ ଭଡ଼ା ନା।
ଜଣେ ମାଉଣ୍ଟ ଆବୁ ଯାଇଥିଲେ ବାବା ମିଲନରେ, ହେଲେ ଟଲି ଧରି ଗଲେ, ଦେଖିବା ବାବା ଜାଣୁଛନ୍ତି ପରା, ଆଉ ଥରେ ଯିବି ବୋଲିକି ଆଉ ଥରେ ଗଲେ।
ପତିତ ଆତ୍ମାଟା?
ହଁ, ନାଇଁ, ଯିଏ କ୍ୟାମ୍ପ ଯାଉଛନ୍ତି ତାଙ୍କେ ନିଶ୍ଚୟ ନାହିଁ ସେତେ, ଆଉ ଥରେ ମୁଁ ଆଉ ଯିବି, ଆଉ ଥରେ ବାବା ଜାଣିଛନ୍ତି ପରା, ଦେଖିବା ବୋଲି ଗଲାରୁ ଆଉ ଥରେ ନଡ଼ା ଟଲି ବୋଲି ବାବା ପଚାରିଲେ, ସ୍ଥାନ ନେଇଗଲା।
ଗୀତ ଅଛି, ଭୋଲେନାଥ ସେ ନିରାଲା କୋଇ और नहीं। ଓମ୍ ଶାନ୍ତି।
ଭଉଣୀ କହିବାର ମତଲବ ବାବା ସବୁ ଜାଣି ଦଉଛନ୍ତି ପୁରା, ନାଇଁ?
ଜାଣେନି ବାବା ଭଲ।
ମିଠା ମିଠା ରୁହାନି ସନ୍ତାନ ମାନେ।
ଗୋଟେ ବହୁତ ଦିନ ତଳେ ଗୋଟେ ମୁରଲୀରେ କହୁଥିଲେ, ଏମିତି ଆଜ୍ଞା ଜଣେ ପତିତ ଆତ୍ମା ସେ ବାବା ମିଳନକୁ ଯାଇଥିଲେ, କିନ୍ତୁ ବାବା କହିଲେ ମୁଁ ସେଇଠିକି କ'ଣ ଯିବିନି ହେଲେ କହୁଥିଲେ। ମାନେ ସେ ଯୋଉ ଜାଗାକୁ ଆସିକି ସମସ୍ତଙ୍କୁ ଦୃଷ୍ଟି ଯୋଗ ଦେବେ, ସେଇଠି ଷ୍ଟେଜକୁ ଆସିବା ପାଇଁ ବାବା ମନା କରିଦେଲେ।
କାହାର ଅନୁଭବ କେବେ ଶୁଣିଥିବି, କହିଥିବି। ଓମ୍ ଶାନ୍ତି। ମିଠା ମିଠା ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ଏବେ ରୁହାନି ବାବା ଆମକୁ ଏଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତାଙ୍କର ନାମ ହିଁ ହେଉଛି ଭୋଳାନାଥ। ଲୌକିକ ପିତା ବହୁତ ଭୋଳା, କେତେ କଷ୍ଟ ସହି ମଧ୍ୟ ପିଲାମାନଙ୍କୁ ପଢ଼ାଇଥାନ୍ତି, ସମ୍ଭାଳିଥାନ୍ତି। ପୁଣି ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ସେତେବେଳେ ତାଙ୍କୁ ସବୁକିଛି ଦେଇ ଦେଇ ନିଜେ ବାନପ୍ରସ୍ଥ ଅବସ୍ଥା ନେଇଯାଇଥାନ୍ତି। ଭାବିଥାନ୍ତି ଯେ ଆମେ ଆମର କର୍ତ୍ତବ୍ୟ ପୂରା କଲୁ, ଏବେ ପିଲାମାନେ ସବୁକିଛି ବୁଝିବେ। ତେଣୁ ପିତା ଭୋଳା ହେଲେ ନା। ଏକଥା ମଧ୍ୟ ବାବା ଏବେ ତୁମମାନଙ୍କୁ ବୁଝାଉଛନ୍ତି, କାହିଁକି ନା ସେ ସ୍ୱୟଂ ଭୋଳାନାଥ ଅଟନ୍ତି। ତେଣୁ ଯିଏ ଘରର ମୁରବୀ, ସିଏ ବି କେତେ ଭୋଳା, ସବୁକିଛି ପିଲାଙ୍କ ପାଇଁ ତ୍ୟାଗ କରୁଛି, ବାବା ସେ କଥା ବୁଝାଉଛନ୍ତି। ଇଏ ପୁଣି ହେଉଛନ୍ତି ବେହଦର ଭୋଳାନାଥ ବାବା। ଲୌକିକ ବାପା ହଦର ଭୋଳାନାଥ, ଆଉ ବେହଦର ବାବା ବେହଦର ଭୋଳାନାଥ।
ପରମଧାମରୁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସୁଛନ୍ତି। ସେଥିପାଇଁ ମନୁଷ୍ୟମାନେ ଭାବୁଛନ୍ତି ଯେ ସେ ପୁରୁଣା ପତିତ ଶରୀର କିପରି ଆସିପାରିବେ। ନ ବୁଝିବା କାରଣରୁ ପବିତ୍ର ଶରୀରଧାରୀ ଶ୍ରୀକୃଷ୍ଣଙ୍କର ନାମ ରଖିଦେଇଛନ୍ତି। ଏହି ଗୀତା, ବେଦଶାସ୍ତ୍ର ଆଦି ପୁଣି ମଧ୍ୟ ଲେଖା ହେବ। ଦେଖ, ଶ୍ରୀ ବାବା କେତେ ଭୋଳା ଅଟନ୍ତି। ଯେତେବେଳେ ଆସୁଛନ୍ତି ଏହିପରି ଅନୁଭବ ହୁଏ ଯେପରିକି ବାବା ଏଇଠି ହିଁ ବସିଛନ୍ତି। ଏହି ସାକାର ବାବା ମଧ୍ୟ ଭୋଳା ଅଟନ୍ତି ନା। କୌଣସି ପୀତାମ୍ବରୀ ପାଟ ନାହିଁ କି କୌଣସି ତିଳକ ଆଦି ନାହିଁ, କିନ୍ତୁ ସାଧାରଣ ବାବା ତ ବାବା ହିଁ ଅଟନ୍ତି ନା। ଅଲୌକିକ ବାବା ବ୍ରହ୍ମା ବାବା ମଧ୍ୟ ଭୋଳା। କାହିଁକି? କିଛି ଏଠି ଦିଖାବଟ ନାହିଁ ନା, କଷା ବସ୍ତ୍ର ପିନ୍ଧୁଛନ୍ତି ନା ତିଳକ ମୁଣ୍ଡରେ ଲଗେଇଛନ୍ତି। ଦିନକୁ ଦିନ ପିଲାମାନଙ୍କର ସନ୍ତାନମାନେ ଜାଣିଛନ୍ତି ଏସବୁ ଜ୍ଞାନ ଶିବ ବାବା ହିଁ ଦେଉଛନ୍ତି, ଆଉ କାହାର ଶକ୍ତି ନାହିଁ ଯିଏକି ଦେଇପାରିବେ। ଦିନକୁ ଦିନ ପିଲାମାନଙ୍କର ଲଗନ ବଢ଼ି ଚାଲିଛି। ଯେତେ ବାବାଙ୍କୁ ମନେ ପକାଇବ ସେତେ ସ୍ନେହ ବଢ଼ିବ। ସିଏ ଅତି ସ୍ନେହର ପିତା ଅଟନ୍ତି ନା। ବାବା ଆମର ଅତି ସ୍ନେହର ପିତା ଅଟନ୍ତି ନା। ତାହା କେବଳ ଏବେ ନୁହଁ, କିନ୍ତୁ ତୁମେ ଭକ୍ତି ମାର୍ଗରେ ମଧ୍ୟ ଅତି ପ୍ରିୟ ବୋଲି ଭାବୁଥିଲ, କହୁଥିଲ ବାବା ଆପଣ ଯେବେ ଆସିବେ ମୁଁ ଆଉ ସମସ୍ତଙ୍କ ଠାରୁ ମୋହ ଛଡ଼ାଇ ଆପଣଙ୍କୁ ହିଁ ଭଲ ପାଇବି। ତୁମେ ଏବେ ବି ଜାଣୁଛ, କିନ୍ତୁ ମାୟା ଏତେ ଭଲ ପାଇବାକୁ ଦେଉନି। ମାୟା ଏପରି ଚାହୁଁନି କି ମୋତେ ଛାଡ଼ି ବାବାଙ୍କୁ ମନେ ପକାଅ। ସିଏ ଚାହୁଁଛି ଯେ ଦେହ ଅଭିମାନୀ ହୋଇ କେବଳ ମୋତେ ଭଲ ପାଅ। ମାୟା କ'ଣ ଚାହୁଁଛି? ହେ ଆତ୍ମା, ତୁମେ ଦେହ ଅଭିମାନୀ ହୁଅ ଆଉ କେବଳ ମୋତେ ହିଁ ଝୁରୁଥ, ବାବାଙ୍କୁ ଭୁଲିଯାଅ। ଇଏ ମାୟାର ବରଦାନ ଦେହ ଅଭିମାନୀ ପିଲାମାନଙ୍କ ପାଇଁ। ତୁମେ ଏବେ ବି ଜାଣୁଛ, କିନ୍ତୁ ମାୟା ଏତେ ଭଲ ପାଇବାକୁ ଦେଉନାହିଁ। ମାୟା ଏପରି ଚାହୁଁନାହିଁ କି ମୋତେ ଛାଡ଼ି ବାବାଙ୍କୁ ମନେ ପକାଅ। ସେ ଚାହୁଁଛି ଯେ ଦେହ ଅଭିମାନୀ ହୋଇ କେବଳ ମୋତେ ଭଲ ପାଅ। ମାୟା ଏହା ହିଁ ଚାହୁଁଛି, ତେଣୁ ବହୁତ ବିଘ୍ନ ପକାଉଛି। ତୁମକୁ ବିଘ୍ନକୁ ପାର କରିବାର ଅଛି। ପିଲାମାନଙ୍କୁ କିଛି ତ ପରିଶ୍ରମ କରିବାକୁ ହେବ ନା, ପୁରୁଷାର୍ଥ ଦ୍ୱାରା।
ଆଟ୍ରାକ୍ଟ କରୁଛନ୍ତି, ଗୋଟେ ବାବା ଆଟ୍ରାକ୍ଟ କରୁଛନ୍ତି ତାଙ୍କ ଆଡ଼କୁ, ଆଉ ଗୋଟେ ମାୟା ଆଟ୍ରାକ୍ଟ କରୁଛି
ତା ଆଡ଼କୁ।
ଆମର ଗୋଡ଼ ପୁରା ଦିଟା ନାଁରେ ରହିଯାଇଛି।
ସେଥିପାଇଁ ମଝିରେ ମରୁଛ ନା ବାବା ଆଡ଼େ ନା ମାୟା ଆଡ଼େ। ମାୟା ଆଡ଼େ ତ ପୁରା, ବାବା ଆଡ଼େ ଯିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ୁଛି ନା।
ବାବା ଆଡ଼େ ଚାଲୁଛି ପୁରୁଷାର୍ଥ, କିନ୍ତୁ ମଝିରେ ମଝିରେ ଟିକେ ପ୍ରୋବ୍ଲେମ।
ମଝିରେ ନା, 90% ମାୟାର ବା। ମାୟାର ଡ୍ରେସ୍ କଳା, ବାବାର ଡ୍ରେସ୍ ଧଳା, ନାଇଁ କି? ହଁ। ବାବା ଜାଣିଛନ୍ତି।
ବେଶୀ ଦିନ ଯଦି ରହିଗଲେ ଏଠି।
ବେଶୀ ଦିନ ରହୁନାହାନ୍ତି, 100 ବର୍ଷ ରହିଲେ ଆହୁରି କେତେ ରହିବେ ବାବା? ବାବା ଭଲକି ଜାଣିଛନ୍ତି, ସେଥିପାଇଁ ତ ବାବା କହୁଛନ୍ତି ମାୟାର ଦୁନିଆରେ ତମେ ଖେଳ, ବାୟା ହେଲେ ମୋ ପାଖକୁ ଆସିବ ନା ନାଇଁ। ଯେତେବେଳେ ବାୟା ହେଉଛି ବାବା ଆସୁଛନ୍ତି ଆଉ ଥରେ ଆମକୁ ମାୟାର ଦୁନିଆରୁ ମୁକ୍ତ କରୁଛନ୍ତି। ହେଲେ ମାୟାର ଦୁନିଆରୁ ମୁକ୍ତ ହେବା ପାଇଁ ଆମେ ଜଲ୍ଦି ପ୍ରସ୍ତୁତ ହେଉନାହାନ୍ତି।
ମୁଁ ପ୍ରସ୍ତୁତ।
ପ୍ରସ୍ତୁତ।
ପ୍ରସ୍ତୁତ ଅଛି। ଯେବେ ଡାକରା ଆସିଲେ ସେ ପଳେଇ ରେଡ଼ି।
ସବୁ ହିସାବ କିତାବ ଚୁକ୍ତ କରି ବାହାରିବାର ଅଛି। ମାୟା ହିଁ ଚାହୁଁଛି, ତେଣୁ ବହୁତ ବିଘ୍ନ ପକାଉଛି। ତୁମକୁ ବିଘ୍ନକୁ ପାର କରିବାର ଅଛି। ପିଲାମାନଙ୍କୁ କିଛି ତ ପରିଶ୍ରମ କରିବାକୁ ହେବ ନା। ଦେଖ, ମଧୁବନ କିଏ ଯିଏ ରେଡ଼ି ହେଲେ ସମସ୍ତେ ହାତ ଟେକି ଦେଉଛନ୍ତି। ପଇସା କାହିଁ? ଭଣ୍ଡାରୀ ପଇସା ଦିଅ, ଟିକଟ ପଇସା ଦିଅ, ଭଉଣୀ ଦେଖିବୁ ଚେଷ୍ଟା କରୁ ପରେ ଆଣୁ, ଏମିତି କହୁଛନ୍ତି। ସେମିତି
ପୁରା ଦୁନିଆ ହେଉଛି ଏଣ୍ଟରଟେନମେଣ୍ଟ।
ହଁ, ସେମିତି ବାବା ଘରୁ ଯିବ, ପରମଧାମ ଯିବ, ସବୁ ରେଡ଼ି। ସେ ମଧୁବନ ଯିବା ପାଇଁ ଯେମିତି ପଇସା ଦରକାର, ସେମିତି ମୁକ୍ତି, ଜୀବନ ମୁକ୍ତି ପାଇଁ ପୁଣ୍ୟ ଦରକାର। ସେତିକି ଖାତା ଜମା କରିବାର ଅଛି। ଉଚ୍ଚ ପଦ ପାଇବା ପାଇଁ ଭଲ ପୁରୁଷାର୍ଥ କରିକିରି ସମ୍ପୂର୍ଣ୍ଣ ହେଇକିରି ଦେହ ତ୍ୟାଗ କରିବାର ଅଛି। ଆହୁରି ବାବା କହୁଛନ୍ତି ଯୋଗୀ ପିଲାମାନେ ଶରୀର ଛାଡ଼ିବା ପାଇଁ ଜଲ୍ଦି ଇଚ୍ଛା କରନି, କାହିଁକିନା ଯୋଗୀମାନଙ୍କ ଦ୍ୱାରା ଜଗତର ଉଦ୍ଧାର ହେଉଛି। ଏମିତି ମଧ୍ୟ ବାବା କହୁଛନ୍ତି। ତେଣୁ ପୁରୁଷାର୍ଥ ଦ୍ୱାରା ହିଁ ତୁମେ ନିଜର ପ୍ରାରବ୍ଧ ପାଉଛ। ପିଲାମାନେ ଜାଣିଛନ୍ତି ଉଚ୍ଚ ପଦ ପାଇବା ପାଇଁ କେତେ ପୁରୁଷାର୍ଥ କରିବାକୁ ହେବ। ପ୍ରଥମତଃ ବିକାରକୁ ଦାନ ଦେବାକୁ ହେବ। ଦ୍ୱିତୀୟତଃ ବାବାଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନର ଧନ ମିଳୁଛି ତାହା ଦାନ କରିବାକୁ ହେବ। ଯେଉଁ ଅବିନାଶୀ ଧନ ଦ୍ୱାରା ହିଁ ତୁମେ ଏତେ ଧନବାନ ହେଉଛ। ଜ୍ଞାନ ହେଉଛି ରୋଜଗାରର ପନ୍ଥା, ତାହା ହେଉଛି ଦର୍ଶନ ଶାସ୍ତ୍ର, ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଶାସ୍ତ୍ର ଆଦି ପଢ଼ି ମଧ୍ୟ ବହୁତ ରୋଜଗାର କରନ୍ତି। ଗୋଟିଏ କୋଠରୀରେ ଗ୍ରନ୍ଥ ଆଦି ରଖିଦେଲେ, ଅଳ୍ପ କିଛି ଶୁଣିଦେଲେ ବାସ୍ ରୋଜଗାର ହେଇଯିବ।
ନ ଦେଖିଲେ ଶାସ୍ତ୍ର ନଲେଜ ହେଉଛି, ନ ଦେଖିଲେ କହିବେ, ଘୋଷିଥିବେ ଆଗରୁ, ଘଣ୍ଟା ଘଣ୍ଟା ଧରି ଘୋଷିଥିବେ, ଆଇରି ନ ଦେଖିଲେ କହିବେ।
ନ ଦେଖି ତାଙ୍କୁ ନ ଦେଖିକି ଦରକାର ନାହିଁ ତ ବହିରୁ ତ ଗୋଟେ ଶ୍ଲୋକଟି ପଢ଼ିଦେ, ଘଣ୍ଟା ଯାଇ ତାକୁ ଏକ୍ସପ୍ଲେନ୍ କରୁଥିବେ। ଆଉ ଗୋଟେ ଶ୍ଲୋକଟି ପଢ଼ିଦେ, ଆଉ ଥରେ ଏକ୍ସପ୍ଲେନ୍ କରିବେ, ହେଇଗଲା ରୋଜଗାର।
ମାନେ ଏମିତି ହେଇଗଲାଣି, ନିଜେ ଅନ୍ୟକୁ କହୁଥିବ, ନିଜେ ମଦ ପିଉଥିବ, ଅନ୍ୟକୁ ମଦ ପିଏ ନେଲେ ଏ ଟାଇପର ନଲେଜ।
ନାଇଁ, ସବୁ ତ ଏମିତି ଚାଲିଛି। କାମ ବିକାର ମହାଶତ୍ରୁ ବୋଲି କୁହାଯାଉଛି। ଏତେ ଯିଏ ଭଲ ଶାସ୍ତ୍ର ଶୁଣୁଛନ୍ତି, ତାଙ୍କ ଧୁମଧାମରେ ବାହା ହେଇକିରି ଫଟୋ ପଠାଉଛନ୍ତି ୟୁଟ୍ୟୁବରେ। ସେଥିପାଇଁ ଶାସ୍ତ୍ର ପଢ଼ିକି ଶୁଣେଇବା ଅଲଗା ଆଉ ଶାସ୍ତ୍ରକୁ ଆଚରଣରେ ଆଣିବାଟା ଅଲଗା। ବାବା ଆସିରି ଆଚରଣରେ ଆଣିବାର ଶିଖାଉଛନ୍ତି ଆଉ ଶାସ୍ତ୍ର ମୁଖସ୍ଥ କରିକି ପଢ଼ିକି ଶୁଣେଇବାର ଶିଖାଉଛି। ତ ମୁଖସ୍ଥ କରି ଶୁଣଉଛନ୍ତି ଆଉ ବହୁତ ଭଲ ରୋଜଗାର କରୁଛନ୍ତି।
ଧାରଣା ନାହିଁ।
ତ ସେଇଟା ରୋଜଗାରର ପନ୍ଥା ହେଇଗଲା। ଶାସ୍ତ୍ର ଆଦି ପଢ଼ି ମଧ୍ୟ ବହୁତ ରୋଜଗାର କରନ୍ତି। ଗୋଟିଏ କୋଠରୀରେ ଗ୍ରନ୍ଥ ଆଦି ରଖିଦେଲେ, ଅଳ୍ପ କିଛି ଶୁଣାଇଦେଲେ ବାସ୍ ରୋଜଗାର ହୋଇଯିବ। ତାହା କୌଣସି ଯଥାର୍ଥ ଜ୍ଞାନ ନୁହଁ। ଯଥାର୍ଥ ଜ୍ଞାନ ଏକମାତ୍ର ବାବା ହିଁ ଦେଇଥାନ୍ତି। ଯେ ପର୍ଯ୍ୟନ୍ତ କାହାକୁ ଏହି ରୁହାନି ଜ୍ଞାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଏହି ଦର୍ଶନ ଶାସ୍ତ୍ର ତାଙ୍କ ବୁଦ୍ଧିରେ ରହିଥାଏ। ସେମାନେ ତୁମ କଥା ଶୁଣନ୍ତି ନାହିଁ। ତୁମର ସଂଖ୍ୟା ବହୁତ କମ୍। ଏହା ତ 100% ନିଶ୍ଚିତ ଯେ ରୁହାନି ଜ୍ଞାନ ପିଲାମାନେ ରୁହାନି ବାବାଙ୍କ ଠାରୁ ନେଇଛନ୍ତି। ଜ୍ଞାନ ହେଉଛି ରୋଜଗାରର ପନ୍ଥା। ଏହାଦ୍ୱାରା ବହୁତ ଧନ ମିଳିଥାଏ। ଯୋଗ ହେଉଛି ସ୍ୱାସ୍ଥ୍ୟର ଉତ୍ସ, ଅର୍ଥାତ୍ ଏହାଦ୍ୱାରା ନିରୋଗୀ ଶରୀର ମିଳିଥାଏ। ଯେତେ ଜ୍ଞାନ ଶୁଣୁଛୁ, ଲୋକ ଖୁସି ହେଇକିରି ଧନର ଦାନ କରୁଛନ୍ତି। ଯେତେ ଯୋଗ କରୁଛୁ, ମନ ଶାନ୍ତ ରହୁଛି, ଶରୀର ନିରୋଗୀ ହୋଇଯାଉଛି। ଜ୍ଞାନ ଆଧାରରେ ଧନ ମିଳିଥାଏ। ଏହା ହେଲା ଦୁଇଟି ମୁଖ୍ୟ ବିଷୟ। ପୁଣି ତାହାକୁ କିଏ ଭଲ ଭାବରେ ଧାରଣ କରନ୍ତି, କିଏ କମ୍ ଧାରଣ କରନ୍ତି। ତେଣୁ କମ୍ ଧନ ମଧ୍ୟ କ୍ରମ ଅନୁସାରେ ମିଳିଥାଏ। ଯେତେ ଜ୍ଞାନକୁ ଅଧିକ ଧାରଣ କରିବା, ସେତେ ଅଧିକ ବାଣ୍ଟିବା, ସେତେ ଅଧିକ ରୋଜଗାର ହେବ। ଯେତେ କମ୍ ଧାରଣ କରିବା, କମ୍ ବାଣ୍ଟିବା, ରୋଜଗାର ମଧ୍ୟ କମ୍ ହେବ। ଦଣ୍ଡ
ଆମେ ଏଠି ଯେତିକି ଅଳ୍ପ ପରିଶ୍ରମ କଲେ ଆମକୁ ଅଳ୍ପ ପଇସା ମିଳୁଛି, ବେଶୀ ପରିଶ୍ରମ କଲେ ବେଶୀ ପଇସା। ପୁରୁଷାର୍ଥରେ ମଧ୍ୟ ଏମିତି କମ୍ପିଟିସନ, ଚାରିଆଡ଼େ କମ୍ପିଟିସନ।
ଦଣ୍ଡ ଭୋଗ କରି ପଦ ପାଇଥାନ୍ତି। ସମ୍ପୂର୍ଣ୍ଣ ଯୋଗ କରନ୍ତି ନାହିଁ, ତେଣୁ ବିକର୍ମ ବିନାଶ ହୁଏ ନାହିଁ। ପୁଣି ଦଣ୍ଡ ଭୋଗ କରିବାକୁ ପଡ଼େ, ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ। ଯେପରି ସ୍କୁଲରେ ଦଣ୍ଡ ମିଳିଥାଏ। ଏହା ହେଉଛି ବେହଦର ଜ୍ଞାନ। ଏହାଦ୍ୱାରା ବେଡ଼ା ପାରି ହୋଇଯାଏ। ହଦର ଜ୍ଞାନରେ ବାରିଷ୍ଟରୀ, ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ିବାକୁ ହୁଏ। ଏହା ତ ଏକମାତ୍ର ପାଠପଢ଼ା। ଯୋଗ ଏବଂ ଜ୍ଞାନ ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ଏବଂ ଧନବାନ ହୁଅନ୍ତି, ରାଜକୁମାର ହୋଇଯାଆନ୍ତି। ସ୍ୱର୍ଗରେ କେହି ବାରିଷ୍ଟର, ଜଜ୍ ଆଦି ହୁଅନ୍ତି ନାହିଁ। ସେଠି ଧର୍ମରାଜର ମଧ୍ୟ ଦରକାର ହୁଏନି। ନା ଗର୍ଭ ଜେଲରେ ଦଣ୍ଡ ମିଳେ, ନା ଧର୍ମରାଜ ପୁରୀରେ ଦଣ୍ଡ ମିଳେ। ଗର୍ଭ ମହଲରେ ମଧ୍ୟ ବହୁତ ସୁଖୀ ହୋଇ ରହନ୍ତି। ସତ୍ୟଯୁଗରେ ଦଣ୍ଡର ତ ଚିହ୍ନ ବର୍ଣ୍ଣ ନାହିଁ, ସବୁବେଳେ ସମସ୍ତେ ସଦାକାଳ ସୁଖୀ। ଏଠାରେ ତ
ବାବା ଏବେ ରିସେଣ୍ଟଲି କହିଲେ, ଏଠି ବହୁତ ପ୍ରକାରର ପାଠ ପଢିବାକୁ ପଡୁଛି, ଓକିଲ, ଡାକ୍ତର, ବିଭିନ୍ନ ପ୍ରକାରର ପୁସ୍ତକ ଯୋଉଟା ଆମର ଇମାଜିନରୁ ବାହାର। ହେଲେ ବି ହେଇପାରୁଛି, ହେଇପାରୁନାହାନ୍ତି। ଆମେ ସଫଳତା ପାଇପାରୁଛନ୍ତି, ପାଇପାରୁନାହାନ୍ତି। ଏଠି ସିମ୍ପଲ ପାଠ ପଢା, କିନ୍ତୁ ପର୍ସନାଲି ମତେ ଫିଲ୍ ହଉଛି ଏଇଟା ହିଁ ଡିଫିକଲ୍ଟ ପାଠ ପଢା।
21 ଜନ୍ମ ପାଇଁ ପଢ଼ୁଛୁ ପରା। ସେ ଗୋଟେ ଜନ୍ମ ପାଇଁ, 21 ଜନ୍ମ ପାଇଁ। ଆଉ ସେଇଠି ପଢ଼ୁ ପଢ଼ୁ
ବହୁତ ସିମ୍ପଲ। ଆତ୍ମା ଭାବିରେ ବାବାଙ୍କୁ ୟାଦ କର, ବହୁତ ସିମ୍ପଲ ଲାଗୁଛି ଏମିତି। ଇନସାଇଡ୍ ଯେତେବେଳେ ଜଣେ ଆସିବ, ମାନେ ଏମିତି ଗୋଟେ ଲାଗେ ଟଫ୍ ସିଚୁଏସନ।
କଥା କ'ଣ ହେଲେ, ସିଏ କଲ ସଙ୍ଗେ ସଙ୍ଗେ ପାଠ ପଢ଼ିଲ, ଜବ୍ କଲ, ପଇସା ପାଇଗଲ, ନଶା ଚଢ଼ି ଯାଉଛି। ଏଇଟା କ'ଣ ଏବେ ସଡନଲି ନାହିଁ, ଏମିତି ପଢ଼ିଦେଲେ ସେମିତି ପାଇଗଲେ ନାହିଁ ନା। ଏଥିରେ ଆମକୁ ପେସେନ୍ସ ଦରକାର ନା। ସେଇଥିପାଇଁ ଯଦି ଏମିତି ହେଇଥାନ୍ତା ସିଷ୍ଟମ୍, ମୁରଲି କ୍ଲାସ୍ କଲେ ଏତିକି ଟଙ୍କା ମିଳିବ, ତ ସମସ୍ତେ ମୁରଲି କ୍ଲାସ୍ କରିବା ରେଡ଼ି ହେଇଯାଇଥାନ୍ତେ।
ସତ୍ୟ ଯୁଗର ମେମ୍ବର ସଂଖ୍ୟା ମାନେ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତା। ପ୍ରୋବ୍ଲେମରେ।
ଏବେ ଦେଖ, ଟ୍ୟୁସନ୍ କଲେ ମନ୍ଥଲି ଫିସ୍ ଦେଉଛ ନା ନାହିଁ? ସ୍କୁଲରେ ଟିଚରସିପ୍ କରେ ମନ୍ଥଲି ଫିସ୍ ଦେଉଛ ନା ନାହିଁ? ସେମିତି ମୁରଲି କ୍ଲାସ୍କୁ ଯିବ, ଷ୍ଟୁଡେଣ୍ଟ ମାନେ ମନ୍ଥଲି ବାନ୍ଧୁଛନ୍ତି ନା ନାହିଁ? ସ୍କୁଲରେ ଇୟରଲି ମନ୍ଥଲି ଫିସ୍ ବାନ୍ଧୁଛନ୍ତି ନା? ସେମିତି ଯଦି ଏଇଠି ଥାନ୍ତା, ତାହେଲେ ସମସ୍ତେ କରିଥାନ୍ତେ ଏମିତି। କିନ୍ତୁ ଏଇଟା କ'ଣ ଗୁପ୍ତ, ଜବରଦସ୍ତ ନା, ସେଥିପାଇଁ ଗୁପ୍ତ। ଯେଉଁଟା ଲିମିଟ୍ ନା, ସେଇଟା ଦେଖା ହେଇକିରି ଜଣେ ଜଣକୁ ଦେବ। ଆଉ ଯେଉଁଟା ଅନଲିମିଟ୍ ନା, ସେଇଟା ଗୁପ୍ତରେ ହିଁ ହେବ। କାରଣ ଅନଲିମିଟ୍ ନେବା ପାଇଁ କେତେ ଜଣ ଏଇ 1 କ୍ରୋଡ଼ ତୁମର ଟିକଟ ବାହାରିଲା ମାନେ ସେ ହାର୍ଟ ଫେଲ୍ ମରିଯାଉଛନ୍ତି ମଧ୍ୟ। ସେ କେବେ ଶୁଣିନଥିବେ, ସ୍ୱପ୍ନରେ ଭାବିନଥିବେ ମୋର 1 କ୍ରୋଡ଼ ମୋର ବାହାରିବ ଲଟେରୀ ବୋଲି। ଏମିତି ହେଉଛି ନା। ସେଥିପାଇଁ ଇଏ ଗୁପ୍ତ ରୋଜଗାର 21 ଜନ୍ମ ପାଇଁ। ଯେହେତୁ ଇଏ ଗୁପ୍ତ ରୋଜଗାର ନା, ସେଥିପାଇଁ ସଙ୍ଗେ ସଙ୍ଗେ ଏହାର ପ୍ରାପ୍ତି ନାହିଁ। ଏହା ହେଲା ଦୁଇଟି ମୁଖ୍ୟ ବିଷୟ। ପୁଣି ତାକୁ କିଏ ଭଲ ଭାବରେ ଧାରଣ କରନ୍ତି, କିଏ କମ୍ ଧାରଣ କରନ୍ତି। ତେଣୁ କମ୍ ଧନ ମଧ୍ୟ କ୍ରମ ଅନୁସାରେ ମିଳିଥାଏ। ଦଣ୍ଡ ଭୋଗ କରି ପଦ ପାଇଥାନ୍ତି। ସମ୍ପୂର୍ଣ୍ଣ ଯୋଗ କରନ୍ତି ନାହିଁ, ତେଣୁ ବିକର୍ମ ବିନାଶ ହୁଏ ନାହିଁ। ପୁଣି ଦଣ୍ଡ ଭୋଗ କରିବାକୁ ପଡ଼େ, ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ। ଯେପରି ସ୍କୁଲରେ ଦଣ୍ଡ ମିଳିଥାଏ। ଏହା ହେଉଛି ବେହଦର ଜ୍ଞାନ। ଏହାଦ୍ୱାରା ବେଡ଼ା ପାରି ହୋଇଯାଏ। ଇଏ ବେହଦର ଜ୍ଞାନ, ଏହାଦ୍ୱାରା ବେଡ଼ା ପାରି ହୋଇଯାଏ। ହଦ୍ର ଜ୍ଞାନରେ ବାରିଷ୍ଟରୀ, ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ିବାକୁ। ଏହା ତ ଏକମାତ୍ର ପାଠପଢ଼ା। ଯୋଗ ଏବଂ ଜ୍ଞାନ ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ଏବଂ ଧନବାନ ହୁଅନ୍ତି। ଯୋଗ ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ଏବଂ ଜ୍ଞାନ ଦ୍ୱାରା ସଦା ଧନବାନ ହୁଅନ୍ତି, ରାଜକୁମାର ହୋଇଯାଆନ୍ତି। ସ୍ୱର୍ଗରେ କେହି ବାରିଷ୍ଟର, ଜଜ୍ ଆଦି ହୁଅନ୍ତି ନାହିଁ। ସେଠି ଧର୍ମରାଜର ମଧ୍ୟ ଦରକାର ହୁଏନି। ନା ଗର୍ଭ ଜେଲରେ ଦଣ୍ଡ ମିଳେ, ନା ଧର୍ମରାଜ ପୁରୀରେ ଦଣ୍ଡ ମିଳେ। ଗର୍ଭ ମହଲରେ ମଧ୍ୟ ବହୁତ ସୁଖୀ ହୋଇ ରୁହନ୍ତି। ଏଠାରେ ତ ଗର୍ଭ ଜେଲରେ ଦଣ୍ଡ ଭୋଗ କରିବାକୁ ପଡ଼େ। ଏସବୁ କଥାକୁ ତୁମେ ପିଲାମାନେ ବି ଜାଣୁଛ। ବାକି ଶାସ୍ତ୍ରରେ, ସଂସ୍କୃତରେ ଶ୍ଲୋକ ଆଦି ମନୁଷ୍ୟମାନେ ଲେଖିଛନ୍ତି। ପଚାରୁଛନ୍ତି ଯେ ସତ୍ୟଯୁଗରେ କେଉଁ ଭାଷା ରହିବ? ବାବା ବୁଝାଉଛନ୍ତି, ଦେବତାମାନଙ୍କର ଯେଉଁ ଭାଷା ହୋଇଥିବ ତାହା ହିଁ ଚାଲିବ। ସେଠାରେ ଯେଉଁ ଭାଷା ହେବ ତାହା ଅନ୍ୟ କେଉଁଠି ରହିବ ନାହିଁ। ଏପରି ହୋଇପାରିବ ନାହିଁ କି ସେଠାରେ ସଂସ୍କୃତ ଭାଷା ରହିବ। ଦେବତା ଏବଂ ପତିତ ମନୁଷ୍ୟଙ୍କର ଭାଷା ଏକା ହୋଇପାରିବ ନାହିଁ। ସେଠାକାର ଯେଉଁ ଭାଷା ହୋଇଥିବ ତାହା ହିଁ ପ୍ରଚଳିତ ହେବ। ଏହା ପଚାରିବା ଦରକାର ନାହିଁ। ପ୍ରଥମେ ବାବାଙ୍କ ଠାରୁ ବର୍ଷା ତ ନେଇନିଅ। କଳ୍ପ ପୂର୍ବେ ଯାହା ହୋଇଥିବ ତାହା ହିଁ ହେବ। ପ୍ରଥମେ ବର୍ଷା ନିଅ, ଅଲଗା କିଛି କଥା ପଚାର ହିଁ ନାହିଁ। ଆତ୍ମା 84 ଜନ୍ମ ନ, ଆତ୍ମା 84 ଜନ୍ମ ନ ହଉ, 80 ବା 82 ହଉ, ତୁମେ ଏ କଥାକୁ ଛାଡ଼ିଦିଅ। ବାବା କହୁଛନ୍ତି ଅଲ୍ପ ଅର୍ଥାତ୍ ଭଗବାନଙ୍କୁ ମନେ ପକାଅ। ବାସ୍ତବରେ ସ୍ୱର୍ଗର ବାଦଶାହୀ ମିଳୁଛି ନା? ଅନେକ ଥର ତୁମେ ସ୍ୱର୍ଗର ବାଦଶାହୀ ନେଇଛ, ଉପରୁ ତଳକୁ ଓହ୍ଲାଇବାକୁ ତ ପଡ଼ିବ ନା। ଏବେ ତୁମେ ମାଷ୍ଟର ଜ୍ଞାନର ସାଗର, ମାଷ୍ଟର ସୁଖର ସାଗର ହେଉଛ। ତୁମେ ପୁରୁଷାର୍ଥୀ ଅଟ। ବାବା ତ ସମ୍ପୂର୍ଣ୍ଣ ଅଟନ୍ତି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ପିଲାମାନଙ୍କ ପାଖରେ ମଧ୍ୟ ଅଛି, କିନ୍ତୁ ତୁମକୁ ସାଗର କୁହାଯିବନି। ସାଗର ତ ଜଣେ ହିଁ ଅଟନ୍ତି, କେବଳ ଅନେକ ନାମ ରଖିଦେଇଛନ୍ତି। ବାକି ତୁମେ ହେଉଛ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନର ନଦୀମାନେ। ତୁମେ ହେଉଛ ମାନସରୋବର ନଦୀମାନେ। ନଦୀ ଗୁଡ଼ିକର ମଧ୍ୟ ନାମ ଅଛି। ବ୍ରହ୍ମପୁତ୍ର ବହୁତ ବଡ଼ ନଦୀ ଅଟେ। କଲିକତାର ନଦୀ ଏବଂ ସାଗରର ସଙ୍ଗମ ହୋଇଛି। ତାହାର ନାମ ହେଉଛି ଡାଇମଣ୍ଡ ହାର୍ବର। କାଲକାଟାରେ ଯେଉଁ ସମୁଦ୍ର ନଦୀ ମିଶି ତାକୁ କୁହାଯାଉଛି ଡାଇମଣ୍ଡ ହାର୍ବର। ବାବା ଦେଖ, ବ୍ରହ୍ମା ବାବା କାଲକାଟା ରହୁଥିଲେ ନା, କେତେ ସୁନ୍ଦର ବାବା ଯେଉଁ ଜିନିଷଟା ଦେଖୁଛନ୍ତି କେତେ ସୁନ୍ଦର ଏକ୍ସପ୍ଲେନ୍ କରୁଛନ୍ତି। ଶିବ ବାବା ଜ୍ଞାନର ସାଗର ଆସିରି ଆମ ଜ୍ଞାନ ଶୁଣେଇକି ଆମ ଜୀବନକୁ ହୀରା ତୁଲ୍ୟ କରିଦେଉଛନ୍ତି। ଆଉ ଦେଖ, ସେଇଠି ବି ନାଁ ଲେଖା ହେଇଛି ଡାଇମଣ୍ଡ ହାର୍ବର ବୋଲି, ଯେଉଁଠି ସମୁଦ୍ର ଆଉ ନଦୀ ମିଳୁଛି, ମିଶୁଛି କାଲକାଟାରେ। ତୁମେ ବ୍ରହ୍ମା ମୁଖବଂଶା ଭଳି ହୀରା ଭଳି ହେଉଛ। ବହୁତ ବଡ଼ ମେଳା ଲାଗିଥାଏ। ବାବା ଏ ବ୍ରହ୍ମାଙ୍କ ଶରୀରରେ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏସବୁ ବୁଝିବାକୁ ହେବ। ପୁଣି ବି ବାବା କହୁଛନ୍ତି ମନ୍ମନା ଭବ। ବାବାଙ୍କୁ ସ୍ମୃତିରେ ରଖିଥାଅ, ଦେଇଦିଅ। ବାବାଙ୍କୁ ସ୍ମୃତିରେ ରଖିଥାଅ। ସିଏ ହେଉଛନ୍ତି ପରମ ପ୍ରିୟ, ସର୍ବସମ୍ବନ୍ଧର ସାକାରୀନ। ଆଉ ସବୁ ସମ୍ବନ୍ଧ ହେଉଛନ୍ତି ବିକାରୀ, ତାଙ୍କଠାରୁ ଦୁଃଖ ମିଳିଥାଏ। ବାବା ପରମ ପ୍ରିୟ, ସିଏ ହେଉଛନ୍ତି ପରମ ପ୍ରିୟ, ସର୍ବସମ୍ବନ୍ଧର ସାକାରୀନ। ଆଉ ସବୁ ସମ୍ବନ୍ଧୀ ହେଉଛନ୍ତି ବିକାରୀ, ତାଙ୍କଠାରୁ ଦୁଃଖ ମିଳିଥାଏ। ବାବା ତୁମକୁ ସବୁର ପ୍ରତିବଦଳରେ ସବୁ ସମ୍ବନ୍ଧର ସ୍ନେହ ଦେଇଥାନ୍ତି, କେତେ ସୁଖ ଦେଇଥାନ୍ତି। ବାବା କହିଲେ ଯେଉଁ ବି ଦୁନିଆବାଲାଙ୍କ ସହିତ ପ୍ରୀତି ରଖ ସେଠୁ ଦୁଃଖ ହିଁ ମିଳିବ। ବାବା ଜଣେ ହିଁ ସୁଖର ସାଗର ଅଟନ୍ତି, ସେ ସବୁ ସମ୍ବନ୍ଧର ସୁଖ ଆମକୁ ଦିଅନ୍ତି।
ମୁଁ ମୋର କାମ ପ୍ରତି ବେଶୀ ଆଟାଚ ରଖି, ସେଇଟା ବି ମତେ ଦୁଃଖ ଦବ।
ଏଠି ବ୍ୟକ୍ତି
ମତେ ତ ସଫଳତା ମିଳିବ, କାହିଁକିନା ମୁଁ ବି ସେ କାମ କଲା ଦି ପଇସା ହେଲେ ବାବାଙ୍କର ସେବା।
ଏଇଟା ବ୍ୟକ୍ତି ବିଶେଷ କଥା ବାବା କହିଛନ୍ତି। ଦେହ ନାଇଁ ନାଇଁ ନାଇଁ, ବାବା କହିଲେ କୌଣସି ଦେହଧାରୀ ସହିତ ପ୍ରୀତି ଯଦି ଗୋଟେ ହେଲା, ତମେ ଯେଉଁ କହିଲ ବସ୍ତୁ, ଏଇଟା ହେଲା ବ୍ୟକ୍ତି। କୌଣସି ବ୍ୟକ୍ତି ସହିତ ଯଦି ପ୍ରୀତି ରଖିବ ଦୁଃଖ ପାଇବ। ବ୍ୟକ୍ତିକୁ ବ୍ୟକ୍ତି ସହିତ ତୁଳନା କରାହେବ। ପରମାତ୍ମା ସହିତ ଯଦି ପ୍ରୀତି ରଖିବ ତାହେଲେ ସୁଖ ପାଇବ। କାମ ତ କରିବାକୁ ପଡ଼ିବ, ରଖିଲେ ଦୁଃଖ ପାଇବ। ବାବା କହିବାର ଉଦ୍ଦେଶ୍ୟ ଏଇଟା। ଆଉ କେହି ଏତେ ସୁଖ ଦେଇପାରିବେ ନାହିଁ। ହେଲା, ଯଦି କେହି ଦିଅନ୍ତି ତେବେ ତା ଅଳ୍ପ କାଳ ପାଇଁ। ଯାହାକୁ ହିଁ ସନ୍ନ୍ୟାସୀମାନେ କାକବିଷ୍ଠା ସହିତ ସମାନ ସୁଖ ବୋଲି କୁହନ୍ତି। ଦୁଃଖ ଧାମରେ ତ ନିଶ୍ଚୟ ଦୁଃଖ ହିଁ ହେବ। ତୁମେ ସନ୍ତାନମାନେ ଜାଣୁଛ ଯେ ଆମେ ଅନେକ ଥର ଏହି ଅଭିନୟ କରିଛୁ, କିନ୍ତୁ ଆମେ ଉଚ୍ଚ ପଦ କିପରି ପାଇବା ତାହାର ଚିନ୍ତା ରହିବା ଦରକାର। ବହୁତ ପୁରୁଷାର୍ଥ କରିବାର, ଯେପରିକି ମୁଁ ସେଠାରେ ଫେଲ୍ ହୋଇନଯାଏ। ଏତିକି ପୁରୁଷାର୍ଥ କରିଛି ଯେମିତି ମୁଁ ଫେଲ୍ ନ ହେଇଯିବି। ଭଲ ନମ୍ବର ରଖି ପାସ୍ ହେଲେ ଉଚ୍ଚ ପଦ ପାଇବ ଆଉ ଖୁସି ମଧ୍ୟ ହେବ। ନିଜର ଯୋଗ ଅନୁସାରେ ପଦ ପାଇବା। ସମସ୍ତେ ଏକା ଭଳି ହୋଇପାରିବେନି। ବହୁତ
ଜଣେ ଫେଲ୍ ହେଲେ ପୁରୁଷାର୍ଥ କେମିତି କୁହାଯିବ? ମାନେ ବାବାଙ୍କ ସହିତ ଯୋଗ ଲାଗିବନି।
ଯୋଗ ଲାଗିବନି, ମନ ଏକାଗ୍ର ହେବନି, ମୁରଲି ଶୁଣିଲା ବେଳୁ ଅନ୍ୟମନସ୍କ ହେବ, ନିଦ ଲାଗିବ। ଏଇଟା ତ ଛୋଟ ପଦର ଲକ୍ଷଣ ନା?
ଫେଲିର ଲକ୍ଷଣ।
ହଁ।
ଯୋଉଟା ବାବା ବି ମଧ୍ୟ ମୁରଲୀରେ କହୁଛନ୍ତି, ବୁଦ୍ଧି ଭଟକୁଛି।
ଏ ସିମ୍ପଲରେ ଦେଖ, ସିମ୍ପଲରେ ସ୍କୁଲରେ ଗୋଟେ ପିଲା ବସି ପାଠ ପଢ଼ୁଛି, ଟ୍ୟୁସନରେ ଗୋଟେ ପିଲା ବସି ପାଠ ପଢ଼ୁଛି। ଯେ ଏକାଗ୍ର ମନ ଦେଇ ଶୁଣିବ, ପଢ଼ିବ, ତାକୁ ବେଶୀ ଲେବର କରିବାକୁ ପଡ଼ିବନି ଘରକୁ ଗଲେ। ଆଉ ଏକ୍ଜାମରେ ସେ ଆକ୍ୟୁରେଟ୍ ଆନ୍ସର୍ ଲେଖିବ, କମ୍ ପରିଶ୍ରମରେ ଅଧିକ ମାର୍କ ଆଣିବ। ଜଷ୍ଟ ଲାଇକ୍ that, ସେମିତି ଆଗା ଏଇଠି ମଧ୍ୟ ଭଗବାନ ପଢ଼ାଉଛନ୍ତି ଯେ ଧ୍ୟାନ ଦେଇ ଶୁଣିବ, ଜୀବନରେ ଯେଉଁ ବି ପରୀକ୍ଷା ଆସିବ ସେ ଟିଟ୍ ବିଟ୍ ପରି ସଙ୍ଗେ ସଙ୍ଗେ ତାର ଉତ୍ତର ପାଇପାରିବ। ନଥିଲେ ପରିଶ୍ରମ ପରେ ଅଧିକ କରିବ, କିନ୍ତୁ ପ୍ରାପ୍ତି କମିଯିବ। କିନ୍ତୁ ଆମେ ଉଚ୍ଚ ପଦ କିପରି ପାଇବା ତାର ଚିନ୍ତା ରହିବା ଦରକାର। ବହୁତ ପୁରୁଷାର୍ଥ କରିବାର ଅଛି ଯେପରିକି ମୁଁ ସେଠାରେ ଫେଲ୍ ହୋଇନଯାଏ। ଭଲ ନମ୍ବର ରଖି ପାସ୍ ହେଲେ ଉଚ୍ଚ ପଦ ପାଇବ ଆଉ ଖୁସି ମଧ୍ୟ ହେବ। ନିଜର ଯୋଗ ଅନୁସାରେ ପଦ ପାଇବେ। ସମସ୍ତେ ଏକା ଭଳି ହୋଇପାରିବେନି। ଯିଏ ଯେତିକି ଯୋଗ କରିବା, ଯୋଗ କଲେ ହିଁ ଉଚ୍ଚ ପଦ ପାଇବା। ସମସ୍ତେ ଏକା ଭଳି ପଦ ପାଇବାନି। ବହୁତ ଗୋପୀମାନେ ଅଛନ୍ତି ଯିଏକି କେବେ ମଧ୍ୟ ବାବାଙ୍କ ସହିତ ମିଶି ନାହାନ୍ତି। ବାବାଙ୍କ ସହିତ ମିଶିବା ପାଇଁ ଛଟପଟ ହେଉଛନ୍ତି। ମାତାମାନେ ଘରେ ରହୁଛନ୍ତି, ଛଟପଟ ହେଉଛନ୍ତି ବାବାଙ୍କ ସହିତ ମିଶିବା ପାଇଁ। ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ଛଟପଟ ହେବାର କିଛି କଥା ନଥାଏ। ଏଠାରେ ତ ଶିବ ବାବାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ନା? ସାଧୁ ସନ୍ଥମାନେ କ'ଣ ବାସ୍ ଘରୁ ବୈରାଗ୍ୟ ଆସିଲା, ଘର ଛାଡ଼ିକି ପଳେଇଲେ। କିନ୍ତୁ ମାତାମାନେ ବାବାଙ୍କର ପରିଚୟ ପାଇକି ମଧ୍ୟ ଘରୁ ଯିବି ବୋଲି କହିଲେ ଯାଇପାରୁନାହାନ୍ତି। ସେଥିପାଇଁ ସେମାନେ ଛଟପଟ ହେଉଛନ୍ତି। ଆଶ୍ଚର୍ଯ୍ୟଜନକ କଥା ନା? ଘରେ ବସି ମନେ ପକାଉଛନ୍ତି, ଶିବ ବାବା, ଆମେ ଆପଣଙ୍କର ସନ୍ତାନ ଅଟୁ। ଆତ୍ମାର ସ୍ମୃତି ଆସୁଛି। ତୁମେ ସନ୍ତାନମାନେ ଜାଣୁଛ ଆମେ ଶିବ ବାବାଙ୍କ ଠାରୁ କଳ୍ପ କଳ୍ପ ବର୍ଷା ନେଉଛୁ। ସେଇ ବାବା ପୁଣି କଳ୍ପ ପରେ ଆସିଛନ୍ତି, ତେଣୁ ନ ଦେଖି ରହିପାରିବେ ନାହିଁ। ଆତ୍ମା ଜାଣୁଛି ବାବା ଆସିଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ବି ଜାଣନ୍ତି ନାହିଁ। ଶିବ ବାବା ଆସି ପଢ଼ାଉଛନ୍ତି ଏ କଥା କିଛି ବି ଜାଣନ୍ତି ନାହିଁ। ନାମକୁ ମାତ୍ର ଶିବ ଜୟନ୍ତୀ ପାଳନ କରୁଛନ୍ତି।
ଶିବ ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦିଦି, ମାନେ?
ଶିବ ଜୟନ୍ତୀ ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରମାତ୍ମା ଶିବ ନିରାକାର ଜ୍ୟୋତିବିନ୍ଦୁ ହେଲେ ମଧ୍ୟ ଭାରତ ପୃଷ୍ଠରେ ଅବତରଣ କରୁଛନ୍ତି। ଏଇଟା ଫାଷ୍ଟ ପ୍ରମାଣ। ଦ୍ୱିତୀୟ, ଶିବ ଜ୍ୟୋତିବିନ୍ଦୁ ସଂସାରରେ କାହିଁକି ଅବତରଣ ହେଉଛନ୍ତି? ଶୁକ୍ଳପକ୍ଷ ଅମାବାସ୍ୟା ରାତି, ଅନ୍ଧକାର ରାତିରେ ଆସୁଛନ୍ତି। ଅର୍ଥ କଳିଯୁଗ ରାତିରେ ପରମାତ୍ମା ଆସନ୍ତି। କାହିଁକି? ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ।
ସେଥିପାଇଁ ମାନେ ମନ୍ଦିରରେ ସବୁ ରାତି
ରାତି 12ଟାରେ, ହଁ, ଶୁକ୍ଳପକ୍ଷ ରାତି 12ଟାରେ, ଅର୍ଥ କଳିଯୁଗର ପୁରା ଏଣ୍ଡିଂ ମୁମେଣ୍ଟରେ, କଳିଯୁଗର ଶେଷ, ସତ୍ୟଯୁଗର ଆଦି, ସଙ୍ଗମ ଯୁଗରେ ପରମାତ୍ମା ଘୋର କଳିଯୁଗରେ ଅବତରଣ କରନ୍ତି। ରାତି 12ଟାରେ ଦେଖାହେଇଛି, ହଁ, ମାସର ଶେଷ।
ସମସ୍ତେ ମାନେ ରାତିରେ ସବୁ ଉଜାଗର ଉପବାସ।
ହଁ। ହଁ, ଅଜ୍ଞାନ ଅନ୍ଧକାର ଦୂର କରୁଛନ୍ତି। ଅନ୍ଧାର ପରେ ପୁଣି ଆଉ ଥରେ ଆଲୁଅ ଆସିବ, ସୂର୍ଯ୍ୟ ଉଦୟ ହେଉଛନ୍ତି, ସକାଳ ଆସୁଛି। ତ ପରମାତ୍ମା ଶିବ ବାବା ଆସିବାର ସିମ୍ବଲ ହେଲା ଯେ ଏବେ ଅଜ୍ଞାନ ଅନ୍ଧକାର ସଂସାରରୁ ସମ୍ପୂର୍ଣ୍ଣ ରୂପେ ବିନାଶ ଲୁପ୍ତ ହେଇଯିବ, ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ଏବେ ଜ୍ଞାନର ପ୍ରକାଶ ବାବା ଦେଉଛନ୍ତି ସତ୍ୟଯୁଗ ସକାଳ ଆଣିବା ପାଇଁ, ଆଉ ଆସୁଛି ମଧ୍ୟ। ଶିବ ବାବା, ଆମେ ଆପଣଙ୍କ ସନ୍ତାନ ଅଟୁ। ଆତ୍ମାର ସ୍ମୃତି ଆସୁଛି। ତୁମେ ସନ୍ତାନମାନେ ଜାଣୁଛ ଆମେ ଶିବ ବାବାଙ୍କ ଠାରୁ କଳ୍ପ କଳ୍ପ ବର୍ଷା ନେଉଛୁ। ସେଇ ବାବା ପୁଣି କଳ୍ପ ପରେ ଆସିଛନ୍ତି, ତେଣୁ ନ ଦେଖି ରହିପାରିବେ ନାହିଁ। ଆତ୍ମା ଜାଣୁଛି ବାବା ଆସିଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ବି ଜାଣନ୍ତି ନାହିଁ। ଶିବ ବାବା ଆସି ପଢ଼ାଉଛନ୍ତି, ଏ କଥା କିଛି ବି ଜାଣନ୍ତି ନାହିଁ। ନାମକୁ ମାତ୍ର ଶିବ ଜୟନ୍ତୀ ପାଳନ କରୁଛନ୍ତି, ଛୁଟି ମଧ୍ୟ କରୁନାହାନ୍ତି। ଯିଏ ସମ୍ପତ୍ତି ଦେଇଛନ୍ତି ତାଙ୍କର କିଛି ମହତ୍ତ୍ୱ ରଖୁନାହାନ୍ତି, ଆଉ ଯାହାକୁ ବର୍ଷା ଦେଇଛନ୍ତି ତାଙ୍କର ନାମ ପ୍ରଖ୍ୟାତ କରିଦେଇଛନ୍ତି। କାହାକୁ? ବାବାଙ୍କର ନାମ ବିଖ୍ୟାତ ନାହିଁ। ବାବା ଯାହାକୁ ସମ୍ପତ୍ତି ଦେଇଛନ୍ତି ତାଙ୍କ ନାଁ ବିଖ୍ୟାତ, ଶ୍ରୀକୃଷ୍ଣଙ୍କର।
ଭକ୍ତି ମାର୍ଗରେ ଶ୍ରୀକୃଷ୍ଣ।
ହଁ। ହଁ।
ଶ୍ରୀକୃଷ୍ଣ ବହୁତ ଫେମସ ଅଛନ୍ତି।
ବାବା ଖାସ୍ ଭାରତକୁ ଆସି ସ୍ୱର୍ଗ କରୁଛନ୍ତି, ବାକି ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। ସମସ୍ତେ ମଧ୍ୟ ମୁକ୍ତି ଚାହାନ୍ତି। ତୁମେ ଜାଣୁଛ ମୁକ୍ତି ପରେ ଜୀବନ ମୁକ୍ତି ମିଳିବ। ବାବା ଆସି ମାୟାର ବନ୍ଧନରୁ ମୁକ୍ତ କରୁଛନ୍ତି। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଏ। ଜୀବନ ମୁକ୍ତି ତ ସମସ୍ତଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ମିଳିଥାଏ। ବାବା କହୁଛନ୍ତି ଏହା ହେଉଛି ପତିତ ଦୁନିଆ ଦୁଃଖଧାମ। ସତ୍ୟ ଯୁଗରେ ତୁମକୁ କେତେ ସୁଖ ମିଳିଥାଏ, ତାହାକୁ ସ୍ୱର୍ଗ କୁହାଯାଏ। ଆଲ୍ଲାହ କାହିଁକି ବହିଷ୍ତ ରଚନା କରିଲେ? କେବଳ କ'ଣ ମୁସଲମାନଙ୍କ ପାଇଁ ରଚନା କଲେ? ନିଜ ନିଜ ଭାଷାରେ କେହି ସ୍ୱର୍ଗ କହୁଛନ୍ତି, କେହି କେହି ବହିସ୍ତ କହୁଛନ୍ତି। ସମସ୍ତ ଭାଷାରେ ଯିଏ ଯାହାର ଭାଷାରେ ହେଭେନ୍, ସ୍ୱର୍ଗ, ବହିସ୍ତ କହି କେତେ ସୁନ୍ଦର ସୁନ୍ଦର ସଂସାର ସତ୍ୟଯୁଗର ଦେଖାଉଛନ୍ତି। ସତ୍ୟଯୁଗରେ ତୁମକୁ ସୁଖ ମିଳିଥାଏ। ବାବା କହୁଛନ୍ତି ଏହା ହେଉଛି ପତିତ ପତିତ ଦୁନିଆ ଦୁଃଖଧାମ। ସତ୍ୟଯୁଗରେ ତୁମକୁ କେତେ ସୁଖ ମିଳିଥାଏ, ତାକୁ ସ୍ୱର୍ଗ କୁହାଯାଏ। ଆଲ୍ଲା କାହିଁକି ବହିସ୍ତ ରଚନା କଲେ? କେବଳ କ'ଣ ମୁସଲମାନଙ୍କ ପାଇଁ ରଚନା କଲେ? ନିଜ ନିଜ ଭାଷାରେ କେହି ସ୍ୱର୍ଗ କହୁଛନ୍ତି, କେହି ବହିସ୍ତ କହୁଛନ୍ତି। ତୁମେ ଜାଣିଛ ସ୍ୱର୍ଗରେ କେବଳ ଭାରତ ହିଁ ରହିବ, ନା କୌଣସି ଅନ୍ୟ ଧର୍ମ ରହିବ, ନା ଅନ୍ୟ କୌଣସି ରାଷ୍ଟ୍ର ରହିବ, ନା ଅନ୍ୟ କୌଣସି ଭାଷା ରହିବ। ଏସବୁ କଥା ପୁରୁଷାର୍ଥର କ୍ରମ ଅନୁସାରେ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ରହିଛି। ଜଣେ ମୁସଲମାନ ମଧ୍ୟ କହୁଥିଲେ, ମୁଁ ଆଲ୍ଲାଙ୍କ ବଗିଚାକୁ ଗଲି। ଏସବୁ ସାକ୍ଷାତକାର ହୋଇଥାଏ। ପ୍ରଥମରୁ ହିଁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଡ୍ରାମାରେ ଯାହା କିଛି ହୁଏ ସେକେଣ୍ଡ ପାସ୍ ହେଲା ବୋଲି କହିବା, ଯାହାକି କଳ୍ପ ପୂର୍ବେ ମଧ୍ୟ ହୋଇଥିଲା। କାଲି କ'ଣ ହେବ ଏହା ଜଣା ନାହିଁ। ଡ୍ରାମା ଉପରେ ନିଶ୍ଚୟ ରହିବା ଉଚିତ, ଯାହାଦ୍ୱାରା କିଛି ଚିନ୍ତା ରହିବ ନାହିଁ। ଆମକୁ ତ ବାବା ହୁକୁମ ଦେଇଛନ୍ତି ଯେ ମୋତେ ମନେ ପକାଅ ଏବଂ ନିଜର ବର୍ଷାକୁ ମନେ ପକାଅ। ସମସ୍ତଙ୍କୁ ତ ମରିବାକୁ ହିଁ ପଡ଼ିବ, କେହି ଜଣେ ଜଣଙ୍କ ପାଇଁ କାନ୍ଦି ପାରିବ ନାହିଁ। ମୃତ୍ୟୁ ଆସିଲେ ଆସିଲା ଆଉ ଗଲେ, କାନ୍ଦିବାକୁ ଫୁର୍ସତ ନଥିବ, ଶବ୍ଦ ହିଁ ବାହାରିନି। ଏମିତି ସମୟ ଆସିବ କାନ୍ଦିବା ପାଇଁ ଫୁର୍ସତ ହିଁ ନଥିବ। ମୃତ୍ୟୁ ଆସିଲା, ବାସ୍ ଆତ୍ମା ଶରୀର ଛାଡ଼ିକି ଚାଲିଲା, ଶବ୍ଦ ହିଁ ବାହାରିବ ନାହିଁ। ଆଜିକାଲି ତ ମନୁଷ୍ୟ ପାଉଁଶକୁ ନେଇ ମଧ୍ୟ କେତେ ପରିକ୍ରମା କରୁଛନ୍ତି। କିଏ ମରିଗଲା, ତାକୁ ପୋଡ଼ିଦେଲା ପରେ ସେ ପାଉଁଶକୁ ନେଇକି ଚାରିଆଡ଼େ ପରିକ୍ରମା କରୁଛନ୍ତି। ସେ ପାଉଁଶ ଟିକେ ପକାଇଦେଲେ ସଂସାର ଶୁଦ୍ଧ ପବିତ୍ର ହେଇଯିବ ବୋଲି ଭାବୁଛନ୍ତି। କେତେ ଭାବନା ରହିଛି, କେବଳ ସମୟ ନଷ୍ଟ। ଏଥିରେ କ'ଣ ହେବ? ମାଟି ମାଟିରେ ମିଶିଯିବ। ଏହାଦ୍ୱାରା କ'ଣ ଭାରତ ପବିତ୍ର ହୋଇଯିବ? ପତିତ ଦୁନିଆରେ ପତିତ କର୍ମ ହିଁ କରିବେ। ଦାନ ପୁଣ୍ୟ ଆଦି ମଧ୍ୟ କରି ଆସୁଛନ୍ତି, ତାଦ୍ୱାରା ଭାରତ କ'ଣ ପାବନ ହୋଇଛି? ସିଢ଼ିରୁ ଓହ୍ଲାଇବାର ହିଁ ଅଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ହେଲେ, ପୁଣି ସିଢ଼ି ଓହ୍ଲାଇବାକୁ ପଡ଼ିଲା, ଧୀରେ ଧୀରେ ତଳକୁ ଆସିଲେ। ଯେତେ ଯଜ୍ଞ ତପ ଆଦି କଲେ ମଧ୍ୟ ପରଜନ୍ମରେ ଅଳ୍ପକାଳର ଫଳ ମିଳେ। ଯେତେ ଯଜ୍ଞ ତପ କରନ୍ତୁ, ପରଜନ୍ମରେ କରିଥିବା ପୁଣ୍ୟର ଫଳ ମଧ୍ୟ ମିଳୁଛି, କରିଥିବା ପାପର ଫଳ ମଧ୍ୟ ମିଳୁଛି। ଯଦି କେହି ଖରାପ କର୍ମ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ତାହାର ପ୍ରତିବଦଳରେ ଫଳ ମିଳିଥାଏ। ବେହଦର ବାବା ଜାଣିଛନ୍ତି ଯେ ପିଲାମାନଙ୍କୁ ପଢ଼ାଇବାକୁ ଆସନ୍ତି, ଶରୀର ମଧ୍ୟ ସାଧାରଣ ନେଇଛନ୍ତି। କୌଣସି ତିଳକ ଆଦି ଲଗାଇବା ଦରକାର ନାହିଁ। ଭଗବାନ ଭକ୍ତମାନେ ତ ବଡ଼ ବଡ଼ ତିଳକ ଲଗାନ୍ତି, କିନ୍ତୁ କେତେ ଠକନ୍ତି। ଭକ୍ତମାନେ ଏତେ ବଡ଼ ବଡ଼ ତିଳକ ଲଗେଇଥିବେ, କିନ୍ତୁ ଦେଖିଲେ ଲୋକଙ୍କୁ ଠକନ୍ତି। ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସି ପିଲାମାନଙ୍କୁ ପାଠ ପଢ଼ୁଛି। କାହାକୁ ଆଟ୍ରାକ୍ଟିଭ କରିବା ପାଇଁ ବାବା ଆସିନାହାନ୍ତି, ସେଥିପାଇଁ ବାବା ତିଳକ ଲଗାଉନାହାନ୍ତି କି ଗେରୁଆ ବସ୍ତ୍ର ପିନ୍ଧୁନାହାନ୍ତି। ବାବା କ'ଣ କହିଲେ? ମୁଁ ତ ସାଧାରଣ ଶରୀରରେ ଆସି ପିଲାମାନଙ୍କୁ ପାଠ ପଢ଼ାଉଛି। ତେବେ ବାନପ୍ରସ୍ଥ ଅବସ୍ଥା ହେଲା ନା, ଶ୍ରୀକୃଷ୍ଣଙ୍କ ନାମ କାହିଁକି ଦେଲେ? ଏଠାରେ ବିଚାର କରିବାର ବୁଦ୍ଧି ନାହିଁ। ଏବେ ବାବା ଠିକ୍ ଭୁଲ ବିଚାର କରିବାର ବୁଦ୍ଧି ଦେଇଛନ୍ତି। ବେପାରରେ ଗଲେ ମଧ୍ୟ, ବାଣିଜ୍ୟରେ ଗଲେ ମଧ୍ୟ କ'ଣ କରୁଥିଲେ ନା, ବାନପ୍ରସ୍ଥ ଅବସ୍ଥା ହେଲା ନା, ଯେତେବେଳେ ବାନପ୍ରସ୍ଥ ଅବସ୍ଥା ଆସୁଛି କ'ଣ କରୁଛନ୍ତି? ସବୁକିଛି ନିଜ ପିଲାମାନଙ୍କୁ ଦେଇକି ପଳାଉଛନ୍ତି। ତ ବାବା କ'ଣ କହିଲେ? ମୁଁ ସାଧାରଣ ଶରୀରରେ ଆସି ପିଲାମାନଙ୍କୁ ପାଠ ପଢ଼ୁଛି, ତ ମୋର ଏଇଟା ବାନପ୍ରସ୍ଥ ଅବସ୍ଥା ହେଲା ନା, ତ ଶ୍ରୀକୃଷ୍ଣଙ୍କ ନାମ କାହିଁକି ନେଲେ? ଏଠାରେ ବିଚାର କରିବାର ମଧ୍ୟ ବୁଦ୍ଧି ନାହିଁ। ଏବେ ବାବା ଠିକ୍ ଭୁଲ ବିଚାର କରିବାର ବୁଦ୍ଧି ଦେଇଛନ୍ତି। ନିଜେ ବିଚାର କର, କୋଉଟା ରାଇଟ୍ କୋଉଟା ରଙ୍ଗ। ଶ୍ରୀକୃଷ୍ଣ ତ ଛୋଟ ପିଲା, ବାନପ୍ରସ୍ଥ ଅବସ୍ଥା ତ ବୃଦ୍ଧମାନଙ୍କର ହେଉଛି। ତେଣୁ ବାବା ଯାହା କହୁଛନ୍ତି ଗୋଟେ ଗୋଟେ କଥା ଯେ ଚିନ୍ତା କରିବା, ଚିନ୍ତନ କରିବା, ତାହେଲେ ଲହୁଣୀ ପରି ସେଥିରୁ ଆମେ ବହୁତ ସୁନ୍ଦର ପ୍ରାପ୍ତି ଅନୁଭବ କରିପାରିବା। ବାବା କହୁଛନ୍ତି ତୁମେ ଯଜ୍ଞ ତପ ଦାନ ପୁଣ୍ୟ କଲ, ଶାସ୍ତ୍ର ପଢ଼ି ଆସିଲ, କ'ଣ ସେ ଶାସ୍ତ୍ରରେ କିଛି ଅଛି? ମୁଁ ତ ତୁମକୁ ରାଜଯୋଗ ଶିଖାଇ ବିଶ୍ୱର ବାଦଶାହୀ ଦେଲି ନା ଶ୍ରୀକୃଷ୍ଣ ଦେଲେ? ବିଚାର କର। କହୁଛନ୍ତି ବାବା ଆପଣ ହିଁ ଶୁଣେଇଥିଲେ, ଶ୍ରୀକୃଷ୍ଣ ତ ଛୋଟ ରାଜକୁମାର, ସେ କିପରି ଶୁଣାଇବେ? ବାବା ଆମେ ଆପଣଙ୍କ ରାଜଯୋଗ ଦ୍ୱାରା ହିଁ ଏହିପରି ହେଉଛୁ। ବାବା କହୁଛନ୍ତି ଶରୀର ଉପରେ ଭରସା ନାହିଁ, ବହୁତ ପୁରୁଷାର୍ଥ କରିଅଛି। ବାବାଙ୍କୁ ସମାଚାର ଶୁଣାନ୍ତି, ଅମୁକ ବହୁତ ନିଶ୍ଚୟ ବୁଦ୍ଧି ଅଟନ୍ତି। ମୁଁ କହୁଛି ବିଲକୁଲ ନିଶ୍ଚୟ ନାହିଁ। ପିଲା ବାବା ଲେଟର ଲେଖୁଛନ୍ତି, ବାବା ଅମୁକ ସମୁକ ବହୁତ ନିଶ୍ଚୟ ବୁଦ୍ଧି। ବାବା କହିଲେ ମୁଁ କହୁଛି ତାଙ୍କର ମୋଟେ ନିଶ୍ଚୟ ନାହିଁ। ଯାହାକୁ ବହୁତ ସ୍ନେହ କଲି ସିଏ ଆଜି ନାହିଁ। କାହିଁକି ବାବା ଏମିତି କହୁଛନ୍ତି ନା, ବ୍ରହ୍ମା ବାବା କହୁଛନ୍ତି ମୁଁ ଯାହାକୁ ବହୁତ ସ୍ନେହ କଲି ସିଏ ଆଜି ନାହିଁ। ବାବା ତ ସମସ୍ତଙ୍କ ସହିତ ସ୍ନେହରେ ମିଶୁଛନ୍ତି। ଯେପରି କର୍ମ ମୁଁ କରିବି ମୋତେ ଦେଖି ଅନ୍ୟମାନେ କରିବେ। ସାରା ସଂଗଠନ 400 ଭାଇ ଭଉଣୀ ଏକାଠି ରହୁଥିଲେ, ତ ସେମାନେ ତ ସମସ୍ତେ ବାବାଙ୍କୁ ମମାଙ୍କୁ ଦେଖୁଥିଲେ ନା। ତେଣୁ ବାବାଙ୍କର ସବୁବେଳେ ନିଜ ଉପରେ ଆଟେନସନ୍ ରହୁଥିଲା, କାହିଁକିନା ମୁଁ ଯାହା କରିବି ମୋତେ ଦେଖିକି ଅନ୍ୟମାନେ କରିବେ।
କେହି କେହି ତ ବିକାରଗ୍ରସ୍ତ ହୋଇ ପୁଣି ଆସି ଲୁଚି ଛପି ବସୁଛନ୍ତି। ବାବା ତ ତୁରନ୍ତ ସନ୍ଦେଶୀକୁ ଜଣେଇ ଦିଅନ୍ତି। ଏହିପରି କର୍ମ କଲା ବାଲା ବହୁତ ନାଜୁକ, ସମ୍ବେଦନଶୀଳ ଚାଲେ।
ବାବା ସନ୍ଦେଶକୁ ଜଣେଇ କହୁଛନ୍ତି, ଆକୁ ଏଠୁ ଜଲ୍ଦି ବାହାର କର।
ହୁଁ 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 ହୁଁ
ପତିତ ଆତ୍ମା ଯଦି ଲୁଚେଇକି ପଳେଇଥିବ, ନ କହି ବାବା ଜାଣି ଦଉଛନ୍ତି, ଜଲ୍ଦି ବାହାର କଲେ ମୁଁ ଯିବି ଏଇଠି।
ହଁ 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 ହୁଁ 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 ଏହିପରି କର୍ମ କଲା ବାଲା ବହୁତ ସମ୍ବେଦନଶୀଳ ହୋଇ ଚାଲେ, ଆଗକୁ ଚାଲିପାରିବେ ନାହିଁ। ଏମିତି ଯେଉଁମାନେ କରିବେ ନା, ସେମାନେ ଆଗକୁ ଚାଲିପାରିବେନି। ଅନ୍ତ ସମୟରେ ଯଦି କେହି କିଛି କଲେ, ମାନେ ସନ୍ଦେଶରେ ବାବା କହୁଛନ୍ତି ଯେ ଏଇଠି ଜଣେ ପତିତ ଆତ୍ମା ବସିଛି ବୋଲିରେ। ଏମିତି ବାବା ବାହାର କରୁନଥିଲେ, କିନ୍ତୁ କହୁଥିଲେ ଦଣ୍ଡ ମିଳିବ। ସେ ଭାବୁଥିଲା ମୁଁ ବସିଛି, କିଏ ଜାଣିଦେଉଛି ନା କ'ଣ, କିନ୍ତୁ ବାବା କହୁଥିଲେ ଏଇଠି ଆଜି ଜଣେ ପତିତ ଆତ୍ମା ବସିଛି। ବାବା ଯାହାକୁ ଦେଖି କହୁଛନ୍ତି ସେ ନିଜେ ଜାଣୁଛି ନା, ମୋ ପାଇଁ ବାବା ଇସାରା ଦେଲେ। ବାବା କାହା ନାଁ ନେଇକି ପବ୍ଲିକରେ କେବେ ବି କାହା ପାଇଁ କହିବେନି।
ପାଖରେ ଗୋଟେ 0.001 ମଧ୍ୟ ମାନେ ଅପବିତ୍ରତାର ଅଂଶ ନାହିଁ, ସିଏ ତ ପୁରା ଜାଣିଦବ ପୁରା।
ହୁଁ ହୁଁ ହୁଁ
ପତିତ ଆତ୍ମାମାନଙ୍କର ଭାଇବ୍ରେସନ ଅଲଗା ରହିବ, ଏନର୍ଜି ଲେଭେଲ ଟିକେ ଅଲଗା ରହିବ।
ଆଗକୁ ଚାଲିପାରିବେ ନାହିଁ। ଅନ୍ତ ସମୟରେ ଯଦି କେହି କିଛି କଲେ ତେବେ ଏକଦମ ମାର୍ଶାଲର ଅର୍ଥାତ୍ କଡ଼ା ନିୟମ ହେଇଯିବ। ଲାଷ୍ଟ ସମୟରେ ବାବା କହିଲେ କିଏ କିଛି ଭୁଲ କଲା ମାନେ ତାକୁ କଡ଼ା ଦଣ୍ଡ, ହଁ, ମାର୍ଶାଲ ଅର୍ଡ଼ର ହେଇଯିବ। ଆଗକୁ ତୁମେ ବହୁତ ଦେଖିବ ବାବା କ'ଣ କ'ଣ କରୁଛନ୍ତି, ବାବା କ'ଣ ଦଣ୍ଡ ଦେବେ। ଧର୍ମରାଜ ଦ୍ୱାରା ଦଣ୍ଡ ଦେଇଥାନ୍ତି। ଜ୍ଞାନରେ ପ୍ରେରଣାର କଥା ନାହିଁ। ଭଗବାନଙ୍କୁ ତ ସବୁ ମନୁଷ୍ୟ କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଆସି ପାବନ କର। ପ୍ରତ୍ୟେକ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ପାଖରେ ଜ୍ଞାନର ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଅଛି। ଏହିପରି ଅସ୍ତ୍ରଶସ୍ତ୍ର ଆଉ କାହା ପାଖରେ ନାହିଁ। ଶ୍ରୀକୃଷ୍ଣଙ୍କର ମହିମା ସମ୍ପୂର୍ଣ୍ଣ ଅଲଗା। ବାବାଙ୍କର ଶିକ୍ଷା ଦ୍ୱାରା ଏଇ ଲକ୍ଷ୍ମୀନାରାୟଣ କିପରି ହେଲେ? କରାଇଲା ବାଲା ତ ବାବା ହିଁ ଅଟନ୍ତି। ବାବା ଆସି କର୍ମ ଅକର୍ମ ବିକର୍ମ ଗତି ବୁଝାଇଛନ୍ତି। ଏବେ ତୁମର ତୃତୀୟ ନେତ୍ର ଖୋଲିଛି। ତୁମେ ଜାଣୁଛ ଏହା 5000 ବର୍ଷର କଥା। ଏବେ ଘରକୁ ଯିବାର ଅଛି, ପାଠ ବଜାଇବାର ଅଛି। ଏବେ ନୂଆ ଘରକୁ ଯିବା, ସେଠୁ ହାତରେ ନୂଆ ଦୁନିଆକୁ ଆସିକି ନୂଆ ପାର୍ଟ ଆମେ ପ୍ଲେ କରିବା। ଏବେ ଘରକୁ ଯିବାର ଅଛି, ପାଠ ବଜାଇବାର ଅଛି। ଏହା ସ୍ୱଦର୍ଶନ ଚକ୍ର ଅଟେ ନା? ତୁମର ନାମ ହେଉଛି ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ ପ୍ରଜାପିତା ବ୍ରହ୍ମା କୁମାର ବ୍ରହ୍ମା କୁମାରୀ। ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱଦର୍ଶନ ଚକ୍ରଧାରୀ ହେବ। ଆମେ କେତେ ପାଠ ପଢ଼ୁଛୁ, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ସ୍ୱଦର୍ଶନ ଚକ୍ରଧାରୀ ହେବା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ଏ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କୌଣସି ବି ଓଲଟା କର୍ମ କରିବାର ନାହିଁ। ସମୟର ମହତ୍ତ୍ୱକୁ ଜାଣ। ଏ ସମୟଟାରେ କୌଣସି ଓଲଟା କର୍ମ ଏବେ କରିବାକୁ ହେବନି। ଯେମିତି ବର୍ଷ ସାରା ତୁମେ ଯାହା କରୁଛ କର, ଏକ୍ଜାମ୍ ଟାଇମ୍ରେ ତ ମନ ଦେଇ ପାଠ ପଢ଼ିବା ବାଧ୍ୟ। ସେଥିରେ ଢିଲା ହେଲେ ତ ମାଡ଼ ନିଶ୍ଚୟ ଖାଇବ। ସେମିତି 83 ଜନ୍ମ କ'ଣ କରିଦେଲ, କ'ଣ କରିଦେଲ, ସରିଲା, ଚାପ୍ଟର ଏଣ୍ଡ। ଏ 84 ଜନ୍ମରେ ଆମକୁ ପୁରା ପୁରୁଷାର୍ଥ କରି ବାବାଙ୍କ ଠାରୁ ପୁରା ସମ୍ପତ୍ତିର ଅଧିକାର ନେବାର ଅଛି। ଚେହେରାରେ ସବୁବେଳେ ସନ୍ତୁଷ୍ଟତା ଦେଖାଯାଇଥାଏ ଏବଂ ସେ ସର୍ବଦା ନିଜେ ସନ୍ତୁଷ୍ଟ ମୂର୍ତ୍ତି ହୋଇ ରହିଥାଏ। ସେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଦେଇଥାଏ। ହେଲା, ବାବା କେତେ ସୁନ୍ଦର ବୁଝିଲେ। ଚେହେରାରେ ସବୁବେଳେ ସନ୍ତୁଷ୍ଟତା ଦେଖାଯାଉ। ବାବା କହିଲେ ଯିଏ ନିଜେ ସବୁବେଳେ ସନ୍ତୁଷ୍ଟ ରହିବ ନା, ସେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବ। ତେବେ ସନ୍ତୁଷ୍ଟ ହେବା ଅର୍ଥ ସଫଳତା ପ୍ରାପ୍ତ କରିବା। ସନ୍ତୁଷ୍ଟ ହେବା ଅର୍ଥ ସଫଳତା ପ୍ରାପ୍ତ କରିବା।
ମୁଁ ଯଦି କହିବି ମୋର ଏଇଟା ଅଭାବ ଅଛି, ସେଇଟା ଅଭାବ ଅଛି, ମେଣ୍ଟାଲି, ଫିଜିକାଲ, ଫାଇନାନ୍ସିଆଲ, ତିନିଟି ଯାକ ବେସ୍ କରି କହିବି ମୋର ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ସଫଳତା କେବେ ବି ମିଳିବ?
ନା ନା, ନାଇଁ ନାଇଁ।
ତିନୋଟି ସିଚୁଏସନ୍ ଲାଗି ଥିବ, କିନ୍ତୁ ଆମେ ଆଗକୁ ବଢ଼ିବା, ସଫଳତା ମିଳିବାର ଅଛି।
ଯେତେ ଆମେ ପଜିଟିଭ୍ ଥଟ୍ସ କରିବା, ସେତେ ଆମକୁ ସଫଳତା ହିଁ ସଫଳତା ମିଳିବ। ଆମେ କ୍ୱଶ୍ଚିନ୍ ମାର୍କ ଲଗେଇଲେ କେମିତି ହେବ, କ'ଣ କରୁଛି ତ ଯାହା ହେବ ଦେଖାଯିବ, ମାନେ ଆମର ପରସେଣ୍ଟେଜ୍ କମିଯିବ, ପ୍ରାପ୍ତି କମିଯିବ ଆମର ଥଟ୍ସ।
ବଦଳିଲେ ଦୁନିଆ ବଦଳିଯିବ।
ହଁ, କରେକ୍ଟ।
ମାନେ ଯୋଉମାନେ ଅମୀର ଲୋକମାନେ, ସେମାନେ କେବେ ଗରିବ ଭଳିଆ ଭାବନା ରଖିବେନି, ଥଟ୍ସ ରଖିବେନି। ଚିନ୍ତାଧାରା ତ ବହୁତ ହାଇ ଲେଭେଲ ରହୁଛି।
ତେବେ ସନ୍ତୁଷ୍ଟ ହେବା ଅର୍ଥ ସଫଳତା ପ୍ରାପ୍ତ କରିବା। ଯେଉଁମାନେ ସହନଶୀଳ ହୋଇଥାନ୍ତି, ସେମାନେ ନିଜର ସହନଶୀଳତାର ଶକ୍ତି ଦ୍ୱାରା କଠୋର ସଂସ୍କାର ବା କଠିନ କାର୍ଯ୍ୟକୁ ଶୀତଳ ଏବଂ ସହଜ କରିଦେଇଥାନ୍ତି। ପରିଶ୍ରମ, ସହନଶୀଳତା ଏସବୁ ଗୁଣ ଦ୍ୱାରା ବାବା କ'ଣ କଲେ, ଆମେ କଠିନ କାର୍ଯ୍ୟକୁ ଶୀତଳ ଏବଂ ସହଜ କରିଦେଇଥାନ୍ତି। ସେମାନଙ୍କର ଚେହେରା ହିଁ ଗୁଣର ମୂର୍ତ୍ତି ଭଳି ଥାଏ, ଦେଖାଯାଏ। ସେଇମାନେ ହିଁ ଡ୍ରାମା ରୂପକ ଢାଲ ଉପରେ ସ୍ଥିତ ରହିପାରିବେ। ବାବା କହିଲେ ସେମାନଙ୍କର ଚେହେରା ଗୁଣର ମୂର୍ତ୍ତି ପରି ଦେଖାଯିବ ଆଉ ସେଇମାନେ ହିଁ ଡ୍ରାମା ରୂପକ ଢାଲ ଉପରେ ସ୍ଥିର ହୋଇ ରହିପାରିବେ। ସ୍ଲୋଗାନ: ଯେଉଁମାନେ ବାଣୀ ଦ୍ୱାରା ପରିବର୍ତ୍ତନ ହେଉନାହାନ୍ତି, ସେମାନଙ୍କୁ ନିଜର ସୁଭାବନାର ପ୍ରକମ୍ପନ ଦ୍ୱାରା ପରିବର୍ତ୍ତନ କରିପାରିବ। ଅବ୍ୟକ୍ତ ଇସାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ଯେପରି ବ୍ରହ୍ମା ବାବାଙ୍କର ବାଣୀ ଫରିସ୍ତାମାନଙ୍କ ଭଳି ଥିଲା, ଅଳ୍ପ ଏବଂ ମଧୁର ବାଣୀ ଥିଲା, ସେହିପରି ବ୍ୟର୍ଥ କଥା ହିଁ କୁହ। ସେହିପରି ଯଥାର୍ଥ କଥା ହିଁ କୁହ। କର୍ମଧନ୍ଦା କରିବା ପାଇଁ କଥା ତ କହିବାକୁ ପଡ଼ିବ, କିନ୍ତୁ ତାହା ମଧ୍ୟ ଲମ୍ବା ହେବା ଉଚିତ ନୁହଁ କର୍ମଧନ୍ଦା ପାଇଁ।
ସ୍ଲୋଗାନ ଦେଇଛନ୍ତି, କମ ବୋଲ ମିଠା ବୋଲ।
ବାବା କ'ଣ କହିଲେ? କର୍ମଧନ୍ଦା କରିବା ପାଇଁ ତ କଥା ତ କହିବାକୁ ପଡ଼ିବ, କିନ୍ତୁ ତାହା ମଧ୍ୟ ଲମ୍ବା ହେବା ଉଚିତ ନୁହଁ। ଯେତିକି ଆବଶ୍ୟକ ସେତିକି କଥା କହିବା। ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ପିତାଙ୍କୁ ଅନୁକରଣ କର। ପ୍ରତ୍ୟେକ ବାଣୀରେ ମଧୁରତା ଏବଂ ନୟନରେ, ବାଣୀରେ ମଧୁରତା ଏବଂ ନୟନ ରୂପକ ମହାନତା ରହିବା ଦରକାର। ସେଥିପାଇଁ ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କାର୍ଯ୍ୟ କର, ତେବେ ଯାଇ ମହାନତା ସହିତ ନମ୍ରତା ମଧ୍ୟ ରହିବ ଏବଂ ସଫଳତା ମୂରତ ମଧ୍ୟ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।